ସମସ୍ତଙ୍କୁ ସୁସ୍ୱାଗତ ଏହି ପବିତ୍ର ଗୁରୁଦିବସରେ। ମୁଁ ସୂରଜ ଗୁରୁଜୀ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଜଣାଉଛି। ତତ୍ସଙ୍ଗେ ସଙ୍ଗେ ଆଜି ଗୁରୁ ଦିବସରେ ଗୁରୁଙ୍କ ବିଷୟରେ ଦୁଇପଦ ଆପଣଙ୍କୁ ବାଣୀ ପ୍ରଦାନ କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଭେ ନମଃ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏକଥା ଆପଣମାନେ ସବୁବେଳେ ଶୁଣି ଆସିଛନ୍ତି। ତ କାହିଁକି ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ସହିତ ତୁଳନା କରାଯାଇଛି? କାରଣ ତାଙ୍କର ବାଣୀ ବ୍ରହ୍ମା ପରି ଶୁଦ୍ଧ ହୋଇଥିବା ଦରକାର, ପବିତ୍ର ହୋଇଥିବା ଦରକାର, ଆଉ ସବୁବେଳେ ଶିଷ୍ୟଙ୍କର ହିତରେ ହେଇଥିବା ଦରକାର। ବିଷ୍ଣୁଙ୍କ ପରି ତାଙ୍କର ହୃଦୟ କମଳ ହୋଇଥିବା ଦରକାର, ଆଉ ତାଙ୍କର ସୁଖ ଦୁଃଖରେ ବା ଶିଷ୍ୟଙ୍କର ସୁଖ ଦୁଃଖରେ ସବୁବେଳେ ସାଥୀ ହେଇପାରିବା ଦରକାର, ଆଉ ସେମାନଙ୍କୁ କମଳ ହୃଦୟରେ ଭଲ ପାଉଥିବା ଦରକାର। ତେବେ ଯାଇ ଶିଷ୍ୟମାନେ ଶିକ୍ଷା ଲାଭରେ ଆନନ୍ଦ ଲାଭ କରିପାରିବେ। ଆଉ ମହେଶ୍ୱରଙ୍କ ପରି କର୍ତ୍ତବ୍ୟନିଷ୍ଠା ହୋଇ ଶିଷ୍ୟମାନଙ୍କୁ ଶୃଙ୍ଖଳିତ କରିବା ଦରକାର। କାରଣ ଯଦି ଶିଷ୍ୟମାନେ ଦୁଷ୍ଟ ହୁଅନ୍ତି, ଯଦି ଗୁରୁ ତାଙ୍କୁ ଦଣ୍ଡ ବିଧାନ ନ କରନ୍ତି, ତେବେ ସେମାନେ କେବେ ଶୃଙ୍ଖଳିତ ହେବେ ନାହିଁ ବା ସେମାନେ ଶୃଙ୍ଖଳାର କୌଣସି ମୂଲ୍ୟ ଜାଣିପାରିବେ ନାହିଁ। କାହିଁକି ଶୃଙ୍ଖଳିତ ହେବା? ତେଣୁ ଏ ସୃଷ୍ଟିରେ ଯେଉଁଭଳି ବ୍ରହ୍ମାଙ୍କର ସୃଷ୍ଟି ଦାୟିତ୍ୱ, ବିଷ୍ଣୁଙ୍କର ପାଳନ କରିବା ଦାୟିତ୍ୱ, ଆଉ ମହାଦେବଙ୍କର ସଂହାର କରିବା ଦାୟିତ୍ୱ। କାରଣ ଏ ଧରାପୃଷ୍ଠରେ ଆରମ୍ଭ ବି ବା ସୃଷ୍ଟି ବି ହେବା ଦରକାର, ଆଉ ଲାଳନ ପାଳନ ହେବା ଦରକାର, ଆଉ ସମୟ ଅନୁଯାୟୀ ସଂହାର ହେବା ଦରକାର ବା ଲୋପ ବା ଧ୍ୱଂସ ହେବା ଦରକାର। ଠିକ୍ ସେହିପରି ଏ ଗୁରୁଙ୍କ ପାଖରେ ଏ ତ୍ରିଗୁଣ ସମ୍ପନ୍ନ ହେବା ଦରକାର। ଯଦି ଏଇ ତ୍ରିଗୁଣ ଗୁରୁଙ୍କ ପାଖରେ ରହିବ ନାହିଁ, ତେବେ ସେ କଦାପି ଗୋଟିଏ ଶିଷ୍ୟଙ୍କୁ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ଦେଇପାରିବେ ନାହିଁ। କାରଣ ଗୁରୁଙ୍କ ପାଖରେ ଭଲ ପାଇବା, କର୍ତ୍ତବ୍ୟନିଷ୍ଠା ଆଉ ଦରକାର ପଡ଼ିଲେ ରାଗ ମଧ୍ୟ ରହିବା ଦରକାର। କାରଣ ତେବେ ଯାଇ ଶିଷ୍ୟଙ୍କ କୁକର୍ମକୁ ସିଏ ଅଟକାଇ ସୁକର୍ମରେ ଆଗକୁ ନେଇପାରିଥାନ୍ତି ବା କୁପଥରୁ ଆଣି ସୁପଥକୁ ବଢ଼େଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣ ବୁଝିପାରୁଛନ୍ତି ଏ ଗୁରୁ ଦିବସର ତାତ୍ପର୍ଯ୍ୟ ଆଉ ଗୁରୁଙ୍କ ବିଷୟରେ ଅନେକ କଥା ଜାଣିଛନ୍ତି। ଫିର୍ ବି ଆଜିର ଏଇ କଥାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଆକାରରେ କହିବେ, ଆଉ ଲାଇକ୍ ସେୟାର କମେଣ୍ଟ ମଧ୍ୟ କରିବେ। ଆଜି ପାଇଁ ଏତିକି ରହିଛି ବନ୍ଧୁ। ସମସ୍ତଙ୍କୁ ଏ ଗୁରୁ ଦିବସର ଢେର ସାରା ଭଲ।